ଗଜରାଜଙ୍କ ଉତ୍ପାତ ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ୁଛି ଚଡ଼କ। ଏମିତି ଘଟଣା ଦେଖିବାକୁ ମିଳିଛି ଢେଙ୍କନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶପୋଖରୀ ପଞ୍ଚାୟତ ସୁନ୍ଦରାପାଳ ଗ୍ରାମରେ ହାତୀ ଆତଙ୍କ ହୋଇଛି। ଗତ 19/1 /2020 ରିଖ ରବିବାର ରାତିରେ 12ରୁ 13 ଗୋଟି ହାତୀ ନିକଟସ୍ଥ ଜଙ୍ଗଲରୁ ଆସି ଗ୍ରାମର ପଞ୍ଚାନନ ସାହୁ, ସୁରେଶ ସାହୁ, ଧୂଳିଆ ଗୋଛାୟତଙ୍କ ଖଳାରେ ପଶିଥିଲେ। ହାତୀପଲ ସେଠାରେ ଗଚ୍ଛିତ 3 ଏକର ଜମିର ସମସ୍ତ ଧାନ, ପ୍ରାୟ 10 ଭରଣର ଧାନ ଖାଇ ଦେଇ ନଷ୍ଟ କରିଛନ୍ତି।
ସବୁ ଯିବ ଟୋଟାଲ।
ଏନେଇ ଲୋକମାନେ ଅଭିଯୋଗ କରିଛନ୍ତି। ବନ ବିଭାଗକୁ ଖବର ଦେଲେ ମଧ୍ୟ ହିନ୍ଦୋଳ ବନ ବିଭାଗର କର୍ମଚାରୀମାନେ ଆସନ୍ତି ନାହିଁ ବୋଲି ଲୋକମାନେ କହୁଛନ୍ତି। କିନ୍ତୁ ଗରିବ ଲୋକମାନଙ୍କର ଧାନ ଯଦି ହାତୀ ଏହିପରି ବାରମ୍ବାର ଖାଇଦେବ, ତାହେଲେ ଲୋକମାନେ କ'ଣ ଖାଇବେ, କେମିତି ବଞ୍ଚିବେ? ତାଙ୍କର ଆଶା ଆଉ ଭରସା ହେଉଛି ଏଇ ଧାନ ଏବଂ ଚାଉଳ। ହିନ୍ଦୋଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ଆଜ୍ଞା, ଧୂଳିଆ ଗଛ ତ।
କ'ଣ ସମସ୍ୟା ହେଇଛି?
ଆରେ ଏମିତି ସାର୍, ଖଳାରେ ଧାନ ଆଣିକି ପୁରା ରଖିଥିଲେ ସାର୍। ଆଜି ହାତୀ ରାତି ଅଧିଆ ପାହାନ୍ତା ପଶିକିରି ବାସ ଆମ 3 ଏକର ଜାଗାର ଗୋଟିଏ ଜାଗାରେ ଆମେ ସାର୍ ରଖିଥିଲୁ ଧାନ। ତିନି ଘର ଗୋଟିଏ ଜାଗାରେ ସାର୍ ଧାନ ରଖିଲୁ। ସବୁ ଜାଗା ଧ୍ୱଂସ କରିକି ପୁରା ସାର୍ ଛିନ୍ନ ଭିନ୍ନ କରିକି ଛାଡ଼ିଛି। ଆଉ କ'ଣ, ଯାହାକୁ ଯାହା କହିଲେ ସାର୍ କେହି ଗ୍ରହଣ କରିବାର ନାହିଁ, କେହି ଆସିବାର ନାହିଁ, କେହି ଶୁଣିବାର ନାହିଁ, କେହି ବି ସାର୍ ଦେଖା ଦର୍ଶନ କାହାର ସାର୍ ମିଳୁନି ଏଠି। ଆଉ କ'ଣ କରିବା ସାର୍? କିନ୍ତୁ ଯାହା କ୍ଷୟକ୍ଷତି ହେଇଛି, କିନ୍ତୁ ଆପଣ ଯାହା ଆମକୁ ଟିକେ ସାହାଯ୍ୟ କରିବା କଥା କରିବେ ସାର୍, ଆଉ କ'ଣ।
ଆପଣ ପରିଚୟ ଦିଅନ୍ତୁ।
ପଞ୍ଚାନନ ସାହୁ।
ଘର କୋଉଠି?
ସୁନ୍ଦରପାଳ।
କ'ଣ ହେଇଛି, ସମସ୍ୟା କ'ଣ?
ଆଜ୍ଞା, ହାତୀ ଆସିକିରି ବେଣାରେ 3 ମାସ କାଳ ଜଗିଲୁ। ଖଳାରେ ଆଣିକିରି ଗଦେଇଥିଲୁ ଯେ ହାତୀ ଆସିକିରି ଖାଇକିରି ନୁକସାନି କରିକିରି ଠେଲା ଜାଲିଆ ସବୁ ଭାଙ୍ଗି ଭୁଙ୍ଗାକିରି ଚୁନଚୁନା ସବୁ କରିଦେଇଛି। ଆଉ ଧାନ ପୁରା ସବୁ ନଷ୍ଟ କରିଦେଲା। ଆଉ
କେତେ ମିନିମମ୍ କେତେ ଧାନ ନଷ୍ଟ ହେଇଛି?
3 ଏକର ଜାଗା।
3 ଏକର ଜାଗା ଧାନ ନଷ୍ଟ ହେଇଛି।
ନଷ୍ଟ ହେଇଛି।
ଏ ସଂକ୍ରାନ୍ତ ଅଭିଯୋଗ କାହାକୁ କରିଥିଲେ?
କଲେ ସେ ଶୁଣୁନାହାନ୍ତି ଆଜ୍ଞା। ଦୁଇଥର ଆପ୍ଲିକେସନ ଦେଲୁନି ଯେ କାହିଁ କିଛି ତା
ବନ କର୍ମଚାରୀ, ଫରେଷ୍ଟ କେହି ଆସୁନାହାନ୍ତି?
ନା।